ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ରିୟା ଚକୁଳି ବନାଉଛି। ମୋର ପୂଜାପୂଜି କାମ ସରିଲା। ଏଥିରେ ଗ୍ରସରୀ ସାମାନ ଗୁଡ଼ାକ ଆସିଥିଲା, ସେ ସବୁ ଯାକ ରଖିଦେବି ଏବେ, ପରେ କାମ କରିବି। ତିତିଲି ଏବେ ଉଠିଲା, 10ଟା ବାଜିଲାଣି ଆର ଏବେ ଗୁଡ୍ ମର୍ଣ୍ଣିଂ ହେଇଛି। ଚାଲନ୍ତୁ, ସକାଳ ସବୁ କାମ ସରିଲା। ଯେତିକି ଗ୍ରସରୀ ସାମାନ ଆସିଥିଲା, ସେ ସବୁ ଡବାରେ ସଜେଇଦେବା। ଆସନ୍ତୁ, ଚାଲ। ଏଥିରେ କ'ଣ କ'ଣ ଅଛି ସବୁ ସଜେଇଦେବା। ଆସନ୍ତୁ। ସବୁ ଡବା ଯାକ ମାଜିକି ରଖିଥିଲି, ସବୁ ଶୁଖିଯାଇଛି, କେତେବେଳେ ପାଣି ବି ଅଛି। ଏସବୁ ଶୁଖିଯାଇଛି ସବୁ। ଏଥିରେ ସବୁ ସାମାନ ଗୁଡ଼ା ଭରି କରିଦେବା। ଏଇଟା ହେଉଛି ଆରାରୋଟ, ବେସନ, ସେମିଆ, ସୁଜି ସବୁ ଆସିଥିଲା। ଏସବୁ ଗୁଡ଼ା ଭରି କରିଦେବି। ତାପରେ ବାଥରୁମ୍ ସାମାନ ଗୁଡ଼ାକ ଅଲଗା ରଖିଦେଲି। ମସଲା ସାମାନ ଗୁଡ଼ା ରଖିଲା ପରେ କଭରଟା କାଢ଼ିକି ସଫା କରିଦେଲି। ତାପରେ ଡବା ଡବି ଗୁଡ଼ାକ କାଢ଼ିକି ସେଠି ସଜେଇଦେଲି। ସେଥି ଭିତରେ ତିତିଲି ଆସି ଥଣ୍ଡା ପାଣି ଗୁଡ଼ାକ ପିଉଥିଲା ବସିକି, ରାଗିବାରୁ ସେପଟେ ଗଲା।
ନନ୍ଦନ, ତୁ ଗୋଟେ ଗୀତ ଗାଇଦେ, ABCD ଗାଇଦେ।
ଘର ସବୁ ମୋର କାମ ଚାଲିଛି ନା, ଏଠି ଏମାନେ ମସ୍ତି କରୁଛନ୍ତି। ଏଠି ଭାଇ ଭଉଣୀ ବସି ଗପୁଛନ୍ତି। ଏମାନେ ଖେଳିବା ପାଇଁ ଗୋଟେ ଦେଇଦେଇଛି, ସେଥିପାଇଁ ଖେଳୁଛନ୍ତି ଜମା। ତ ଆଜିର ରୋଷେଇ ଘର କାମ ସବୁ ସଜାସଜି ସରିଲା ମୋର। ତ କେମିତି ଲାଗୁଛି ରୁମ୍ଟା ଟିକେ ଦେଖିକି କୁହନ୍ତୁ। ଭଲ ଲାଗୁଛି ନା? ମୋତେ ବହୁତ ଫ୍ରେଶ୍ ଲାଗିଲା, କାହିଁକିନା 10-15 ଦିନ ପରେ ଏ କାମଟା କଲି ତ ଭଲ ଲାଗିଲା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ ଭଲସେ ଜଣେଇବେ କମେଣ୍ଟ ବକ୍ସରେ, ହେଲା? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଜି ପାଇଁ ଏତିକି ଭିଡ଼ିଓ।